ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ସ୍ଥାନୀୟ ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏହି ସାମ୍ବାଦିକ ସମ୍ମିଳନୀରେ ଓବିସିଙ୍କ ପ୍ରତି ହେଉଥିବା ଅନ୍ୟାୟ ବାବଦରେ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ମଣ୍ଡଳ କମିଶନ ରିପୋର୍ଟ ଆଧାରରେ ରାଜ୍ୟରେ ବସବାସ କରୁଥିବା ପ୍ରାୟତଃ 200 ଜାତି ଦୀର୍ଘ 31 ବର୍ଷ ହେଲା ନିଜର ସାମ୍ବିଧାନିକ ହକ୍ରୁ ବଞ୍ଚିତ ରହିଛନ୍ତି। ଆଗାମୀ ଦିନରେ ଜାତିଭିତ୍ତିକ ଗଣନା କରି ଓବିସିଙ୍କୁ ଶିକ୍ଷା, ସମ୍ପତ୍ତା ଓ ସତ୍ତାରେ ଭାଗିଦାରୀ ସହିତ ଘରୋଇ ବିଭାଗ କ୍ଷେତ୍ରରେ ସଂଖ୍ୟାନୁପାତିକ ସଂରକ୍ଷଣ ନଦେଲେ ଏହା ଓଡ଼ିଶାରେ ବସବାସ କରୁଥିବା 2 କୋଟିରୁ ଅଧିକ ଓବିସିଙ୍କ ପ୍ରତି ବିଶ୍ୱାସଘାତ ହେବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଓବିସିଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ 50% ସିଲିଂ ଏବଂ କ୍ରିମିଲେୟର ବ୍ୟବସ୍ଥାକୁ ଉଚ୍ଛେଦ କରିବା, ଓବିସି ପ୍ରମାଣପତ୍ରକୁ ସ୍ଥାୟୀ କରିବା, ଓବିସି ଯୁବଗୋଷ୍ଠୀଙ୍କର ବ୍ୟବସାୟିକ କୌଶଳ ବିକାଶ କରିବା, କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର କୃଷି ପ୍ରୋତ୍ସାହନ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା, ଭୂମିହୀନ ଓବିସି ଶ୍ରମିକଙ୍କୁ ସରକାରଙ୍କ ଦ୍ୱାରା କୃଷି ଜମି ଯୋଗାଇବା, ଏମ୍ଏସ୍ପିକୁ ଉତ୍ପାଦିତ ମୂଲ୍ୟର ଦେଢ଼ ଗୁଣା ପ୍ରଦାନ କରିବା, ଓବିସି ବର୍ଗର ସାମାଜିକ, ଅର୍ଥନୈତିକ ଓ ଶିକ୍ଷାର ବିକାଶ ପାଇଁ ସ୍ୱତନ୍ତ୍ର ନିଗମ ଗଠନ କରିବା ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଏଥିପାଇଁ ଆଗାମୀ ଦିନରେ ସାରା ରାଜ୍ୟରେ ବୁଲି ବୁଲି ଓବିସି ଜନଗଣନା ଯାତ୍ରା କରି 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କୁହାଯାଇଛି। ସଭାରେ ଓଡ଼ିଶା ଓବିସି ମଞ୍ଚର କାର୍ଯ୍ୟକାରୀ ସଭାପତିଙ୍କ ସମେତ ଜିଲ୍ଲା ଓବିସି ମଞ୍ଚର ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ ଏବଂ ଓବିସି ମଞ୍ଚର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଓବିସିମାନଙ୍କୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଥିବା ବେଳେ ଆଗକୁ ଏହା ପ୍ରତି ଜନଜାଗରଣ ସୃଷ୍ଟି ହେବ ବୋଲି କୁହାଯାଇଛି। Bureau report, viral Jharsuguda.
ଯେ ଓଡ଼ିଶାରେ ଯେଉଁ ଓବିସି ବର୍ଗର 200 ଜାତି ଅଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାର ମଣ୍ଡଳ କମିଶନ ସୁପାରିଶ ଯେ ଶିକ୍ଷାରେ ଏବଂ ନିଯୁକ୍ତିରେ, ସରକାରୀ ବେସରକାରୀ ଚାକିରିରେ ଏବଂ ରାଜନୀତି କ୍ଷେତ୍ରରେ ତାଙ୍କ 27% ହକ ଅଧିକାର ଓଡ଼ିଶା ରାଜ୍ୟ ସରକାର ଦିଅନ୍ତୁ। ୟାର ମୂଳ ଉଦ୍ଦେଶ୍ୟ ପାଇଁ ଆଜି ଏଠି ଏ ପ୍ରେସ୍ ବାର୍ତ୍ତାର ବ୍ୟବସ୍ଥା କରାଯାଇଥିଲା। ଏବଂ ୟା ପୂର୍ବରୁ ଯେ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରିବା ପାଇଁ ସେ ଘୋଷଣା କରିଛନ୍ତି, ଇଏ ଓବିସି ମଞ୍ଚର ବହୁ ପୂର୍ବରୁ ଏହା ଦାବି ରହିଛି। ଏବଂ ରାଜ୍ୟ ସରକାର ଯେଉଁ 11.25% ହାୟର ଏଜୁକେସନରେ ଦେଲେ, ସେଟା ତାଙ୍କୁ ନିଶ୍ଚିତ ଧନ୍ୟବାଦ। ଏଜୁକେସନରେ ତ ନଥିଲା, ସେ ଦେଇଛନ୍ତି, କିଛି ଆପତ୍ତି ନାହିଁ। କିନ୍ତୁ 27% ଓବିସିଙ୍କର ଆରକ୍ଷଣ ରାଜ୍ୟ ସରକାର ଦେବେ, ତେବେ ଯାଇକରି ଓବିସି ମାନଙ୍କର ଆର୍ଥିକ ମାନଦଣ୍ଡ ହଉ ବା ତାଙ୍କର ଅନ୍ୟାନ୍ୟ ମାନଦଣ୍ଡ ହଉ, ସେ ଉର୍ଦ୍ଧ୍ୱକୁ ଯିବ। ଆଉ ଯଦି ନୁହେଁ, ସେ 11.25% ଯୋଉ ଦେବେ, ସେହି 10ଟା ଜାତି ଭିତରେ ଯଦି ରହିବ, ତାହେଲେ ଓବିସିଙ୍କ ସେଥିରେ କୌଣସି ଲାଭ ହେବ ନାହିଁ। ତେଣୁ ସେଇଥିପାଇଁ ଆଜି ୟାର ପ୍ରେସ୍ ମିଟ୍।
ପଢିକିନା ପାଉନାହାନ୍ତି, ନା ଶିକ୍ଷାରେ ପାଉଛନ୍ତି ନା ଚାକିରିରେ ପାଉଛନ୍ତି। ତେଣୁ କରିକିନା ଆମେ ତାଙ୍କ ଲାଗି ଏଇ ଦାବିଟା ରଖୁଛୁ ଯେ ଓବିସି 27% କେବଳ ଓବିସି ଯୋଉ 200 ଜାତି ଅଛନ୍ତି ସେଇମାନଙ୍କୁ ଦିଆଯାଉ, ସେ ଏସସିବିସି ଠୁ ଅଲଗା କରାଯାଉ। କେବଳ ଓବିସି 200 ଜାତି ଯୋଉ ମଣ୍ଡଳ କମିଶନଙ୍କ ଅନ୍ତର୍ଭୁକ୍ତରେ, ପରିସରଭୁକ୍ତରେ ଆସୁଛି ଓଡିଶାରେ, ସେଇ 200 ଜାତିଙ୍କୁ ଦିଆଯାଉ। ଏଇଟା ନିବେଦନ ଆମର ରହୁଛି। ନହେଲେ ଆମେ ୟାର ନେକ୍ସଟ ପଦକ୍ଷେପ ହଉଛି ଆମେ ଆନ୍ଦୋଳନ କରିବୁ, ରାସ୍ତାକୁ ଓହ୍ଲେଇବୁ ଓ ଓଡିଶାର ଯେତିକ ଓବିସି ଭାଇ
पेट्रोल पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5,000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।